ଜଗତସିଂହପୁର ରଘୁନାଥପୁର ଅଞ୍ଚଳରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ରଘୁନାଥପୁର ବ୍ଲକ ଅଞ୍ଚଳରେ ଉଭୟ ପକ୍ଷ ଆଜି ମୁହାଁମୁହିଁ ହୋଇଛନ୍ତି। ସୂଚନା ଅନୁଯାୟୀ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ବିରୋଧୀ କୁହାଯାଉଥିବା 10ରୁ ଅଧିକ ସରପଞ୍ଚ ଓ ସମିତି ସଭ୍ୟ ଆଜି ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓଙ୍କ ସହ ଆଲୋଚନା କରୁଥିଲେ। ଏହି ସମୟରେ ବିଧାୟିକାଙ୍କ ସମର୍ଥକମାନେ ସେଠାରେ ପହଞ୍ଚିବାରୁ ଉଭୟ ପକ୍ଷ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ବିଡିଓ ସେଠାରୁ ପଳାଇ ଯାଇଥିଲେ। ଏହାର ପ୍ରତିବାଦ କରି ବିଧାୟିକାଙ୍କ ସମର୍ଥକ ସରପଞ୍ଚ ଓ ସମିତି ସଭ୍ୟମାନେ ସମ୍ମିଳନୀ କକ୍ଷରେ ବସି ରହିଛନ୍ତି। ସେଠାରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଏବେ ସ୍ଥିତି କ'ଣ? ଏବେ ବି ଯେଉଁ ସମର୍ଥକ ରହିଛନ୍ତି ସେମାନେ ଏବେ ବି ବସି ରହିଛନ୍ତି?
ଦେଖନ୍ତୁ ପୂଜା, ଏ ଯୋଉ 2017ରେ ଯୋଉ ହେଇଥିଲା ଆପଣଙ୍କର ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ପରେ ରଘୁନାଥପୁର ବ୍ଲକର ଯୋଉ ବିଭିନ୍ନ ପଞ୍ଚାୟତ ଅଛି, ସେଇ ପଞ୍ଚାୟତରୁ ଯୋଉ ସରପଞ୍ଚ ନୋମିନି ମାନେ ଆସିଥିଲେ, ସେମାନଙ୍କ ଭିତରୁ କିଛି ସରପଞ୍ଚ ସମର୍ଥକ ବିଧାୟିକା, ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ସମର୍ଥକ ରହିଥିଲା ବେଳେ ଆଉ କିଛି ବିଧାୟିକା, ଆଉ କିଛି ସରପଞ୍ଚ ଏବଂ ନୋମିନି ମଧ୍ୟ ତାଙ୍କର ବିରୋଧୀ ରହିଛନ୍ତି। ସେମାନଙ୍କର ଅଭିଯୋଗ ରହୁଛି ଯେ ସେମାନଙ୍କର ଯୋଉ ପଞ୍ଚାୟତରେ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ହଉଛି, ଭତ୍ତା ବଣ୍ଟନ ହଉ ବା ରେସନ କାର୍ଡ ବଣ୍ଟିବା ହଉ, ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହଉଛି, ତାଙ୍କୁ ତା ଦେହରେ ସାମିଲ କରାଯାଉ ନାହିଁ। ଏହା ପୂର୍ବରୁ ସେମାନେ ବିଭିନ୍ନ ଫୋରମରେ ଅଭିଯୋଗ କରିଛନ୍ତି। ଅତୀତରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ଧାରଣା ଦେଇଥିଲେ। ଜିଲ୍ଲାପାଳ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଏଣିକି ସବୁ କାର୍ଯ୍ୟକ୍ରମରେ ଆପଣଙ୍କୁ ସାମିଲ କରାଯିବ। ତ ଏହା ସତ୍ତ୍ୱେ ଯଦି କୌଣସି ଫଳ ନ ହେବାରୁ ଆଜି ସେମାନେ ଆସିଥିଲେ 10ରୁ ଅଧିକ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଆମର ଯୋଉ ରଘୁନାଥପୁର ବ୍ଲକ ଅଞ୍ଚଳର, ସେମାନେ ଯୋଉ ରଘୁନାଥପୁର ବ୍ଲକର ଯୋଉ ପଞ୍ଚାୟତ ସମିତି କାର୍ଯ୍ୟାଳୟର ଗୋଟେ ସମ୍ମିଳନୀ କକ୍ଷ ଅଛି, ସେଠି ବିଡିଓଙ୍କ ସହିତ ତାଙ୍କର ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ। ଏହି ସମୟରେ ଯୋଉ ତାଙ୍କ ବିରୋଧୀ ଗୋଷ୍ଠୀ କୁହାଯାଉଛି ବା ରାଜଶ୍ରୀ ମଲ୍ଲିକ ସମର୍ଥକ ବା କୁହାଯାଉଛି ଯାହାଙ୍କୁ, ସେମାନେ ମଧ୍ୟ ଆସି ସେଠି ପହଞ୍ଚିଲା। ପହଞ୍ଚିଲା ପରେ ଗୋଟେ ପରିସ୍ଥିତି ଉତ୍ତେଜନାମୂଳକ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଡିଓ ସେଠୁ ଉଠିକିରି ପଳେଇ ଯାଇଥିଲେ। ତେଣୁ ସେମାନଙ୍କର ଯୋଉ ରହିଛନ୍ତି ରାଜଶ୍ରୀ ମଲ୍ଲିକଙ୍କର ବିରୋଧୀ, ଆମେ ଯାହାକୁ କହୁଛୁ ବା ବିଜେଡିର ଗୋଟେ ଗୋଷ୍ଠୀ ଯୋଉ କୁହାଯାଉଛି, ସେମାନଙ୍କର କହିବା କଥା ହେଲେ ଯେହେତୁ ଆମେ ଆସିଥିଲୁ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ, ବିଡିଓ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସମୟ ଦେଇଥିଲେ ଆଲୋଚନା ପାଇଁ, ଯେହେତୁ ସେ।
ବିଡିଓ ଯେହେତୁ ସେମାନଙ୍କ କଥା ଶୁଣିଲେନି ଏବଂ ଉଠିକି ଚାଲି ଯାଇଥିଲେ, ତାପରେ ମଧ୍ୟ ସେମାନେ ବର୍ତ୍ତମାନ ବସି ରହିଛନ୍ତି। ଏବଂ ସ୍ଥିତି ଯଦି କହିପାରିବା, ଗୋଟିଏ ପଟେ ଉଭୟ ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ। ଧନ୍ୟବାଦ ଶଶାଙ୍କ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଶଶାଙ୍କ ଶେଖର ଆମକୁ ଅଧିକ ସୂଚନା ଦେଉଥିଲେ।